ଭଣ୍ଡାରିପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ଅବବାହିକା ଓ ଏହାର ଉପର ମୁଣ୍ଡର ଗତ 2 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦିଓ ବନ୍ୟା ଜଳ ଜନବସତି ମୁହାଁ ହୋଇନାହିଁ, ତଥାପି ବୈତରଣୀ ଫୁଲୁଥିବା କାରଣରୁ ଏଥିପାଇଁ ଜଳ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ସଜାଗ ହୋଇଛି। ଆଜି ଆଖୁଆପଦା ଆନିକଟଠାରେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ପହଞ୍ଚି ବନ୍ୟା ପରିସ୍ଥିତି ସମ୍ପର୍କରେ ଜଳ ସମ୍ପଦ ବିଭାଗ ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ବିଶେଷ କରି ନଦୀରେ ଅଧିକ ବନ୍ୟାଜଳ ଆସିଲେ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ କେଉଁଭଳି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ, ସେ ନେଇ ଶ୍ରୀ ମଲ୍ଲିକ ସମୀକ୍ଷା କରିଛନ୍ତି। ଏହାଛଡ଼ା ନଦୀ ବନ୍ଧର ଦୁର୍ବଳ ସ୍ଥାନ ସହିତ କଣ୍ଟି ଏସ୍କେପ୍ ଓ ବାଲି ପୋଖରୀ ଏସ୍କେପ୍ ସମ୍ପର୍କରେ ବିଧାୟକ ଆଲୋଚନା କରିଥିଲେ। ଜଳ ସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ, ସହକାରୀ ମୁଖ୍ୟ ଯନ୍ତ୍ରୀ ପ୍ରଣବ ପ୍ରକାଶ ନାୟକ, ଅଧୀକ୍ଷଣ ଯନ୍ତ୍ରୀ ଶରତ ଚନ୍ଦ୍ର ଘଡ଼େଇ, ସହକାରୀ ନିର୍ବାହୀ ଯନ୍ତ୍ରୀ କେଶବ ଚନ୍ଦ୍ର ବେହେରା, ବିଜୟ କୁମାର ସେଠୀ, ଚୈତନ୍ୟ ଚରଣ ଜେନା, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ଉତ୍କଳ କେଶରୀ ମହାନ୍ତି, ସରପଞ୍ଚ ପରମାନନ୍ଦ ନାୟକ, ସୌମ୍ୟ ରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ ଚିଫ୍ ଇଞ୍ଜିନିୟର ଅଛନ୍ତି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଏବଂ ଏସି, ଏସ୍ଡିଓ ଯାଇ ସମସ୍ତେ ଅଛନ୍ତି। ପାଣି ଗତକାଲିଠୁ ଏବେ କମିଛି, ବର୍ତ୍ତମାନ 18 ପଏଣ୍ଟ ପାଖାପାଖି ଅଛି। ଯେଉଁ ଇଞ୍ଜିନିୟର କହୁଥିଲେ ଯେ ଆନ୍ଦପୁର ପାଖରେ ପାଣି ବର୍ତ୍ତମାନ ସ୍ଲୋ ହେଇଗଲାଣି ଆଉ ବନ୍ୟାର ସେମିତି ନାହିଁ। ଯଦି ବର୍ଷା ହୁଏ କ'ଣ ହେବ, କିନ୍ତୁ ବର୍ତ୍ତମାନ ସ୍ଥିର ଅଛି ଆଉ ସେମିତି ବନ୍ୟା ପାଇଁ ଅସୁବିଧା ନାହିଁ। ବାକି ଯେଉଁଠି ବନ୍ଧ ଯେଉଁଠି ଯାହା ଇଏ ଅଛି, ତାକୁ ମୁଁ ତୁରନ୍ତ କହିଛି ତାକୁ ବାଲି ବସ୍ତାରେ ପ୍ୟାକିଂ କରିବା ପାଇଁ ଏବଂ ସରିଲା ପରେ ଯେଉଁଗୁଡ଼ା ଖରାପ ଅଛି ତାକୁ ସମ୍ପୂର୍ଣ୍ଣ ଟେଣ୍ଡର କରି, ଯେମିତି କଣ୍ଠିଘାଇରେ ଗୋଟେ 250 ମିଟର ପାଖାପାଖି ଖୋଲା ଅଛି, ବହୁତ ଦିନ ହେଲାଣି, ଦୀର୍ଘ 10 ବର୍ଷ 15 ବର୍ଷ ବୋଧେ ହେଇଥିବ, ତାକୁ ତୁରନ୍ତ ତା'ର ବ୍ୟବସ୍ଥା କରି ଲ୍ୟାଣ୍ଡ ଏକ୍ୱିଜିସନ୍ କରି ତାକୁ ବନ୍ଦ କରିବା ପାଇଁ ଆମେ କହିଛୁ। ତା ଛଡ଼ା ଯାହା ଆମ ଏପଟେ ଯାହା ଆବଶ୍ୟକତା ଅଛି, ଯେପରି ମନ୍ଦରା ମଢ଼ିଆରୀ, ସେଠି ମଧ୍ୟ ଗୋଟେ ଟେଣ୍ଡର ଦୁଇଟା ହେଇଛି। ଆଉ ବାକି ଯାହା ଯାହା ଟେଣ୍ଡର କରି ତୁରନ୍ତ ଏପଟକୁ ପଥର ପ୍ୟାକିଂ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ କହିଛୁ। ସେଇ ଉପରେ ଟେଣ୍ଡର ତାକୁ ରିପେୟାର କରି ଟେଣ୍ଡର ଡାକିବେ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏ ଓଡ଼ିଶା।